ନମସ୍କାର, welcome to Pregnancy and Baby Care Odia channel. ଆଜିର ଭିଡ଼ିଓଟି ହେଉଛି ଶୀତଦିନେ ଆମେ କେଉଁ ସବୁ ପରିବା ବା ଫଳ ଖାଇବା, ଯାହା ଖାଇଲେ ଆମର ସ୍ୱାସ୍ଥ୍ୟ ନିରୋଗ ରହିବ ଏବଂ ଆମର ତ୍ୱଚା ମଧ୍ୟ ବହୁତ ସୁନ୍ଦର ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ହେଲ୍ଥ ଟିପ୍ସ ସମ୍ବନ୍ଧୀୟ ସମସ୍ତ ସୂଚନା ମିଳିପାରିବ। ଶୀତଦିନ ଆସିଲେ ଥଣ୍ଡାରେ ଶୋଇବା ପାଇଁ ଆମକୁ ଯେତିକି ଖୁସି ଲାଗେ, ଆମର ଚର୍ମକୁ ନେଇକି ଆମର ଚିନ୍ତା ମଧ୍ୟ ସେତିକି ବଢ଼େ। କାହିଁକିନା ଆମ ଶୀତଦିନ ଆସିଲେ ଆମର ଚର୍ମ ଡ୍ରାଏ ହେଇଯାଏ, ହେୟାର ଡ୍ରାଏ ହେଇଯାଏ, ଓଠ ବହୁତ ଫାଟେ, ଆମକୁ ଥଣ୍ଡା,କାଶ ବାରମ୍ବାର ହୋଇବାର ଡର ଥାଏ। ତେଣୁକରି ପ୍ରକୃତି ଶୀତ ଦିନରେ ଏମିତି କିଛି ଫଳ ପନିପରିବା ସବୁ ବନାଏ, ଯାହାକୁ ଖାଇଲେ ଆମ ଶରୀରରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ମିଳିବ, ଆମକୁ ବହୁତ ସାରା ଭିଟାମିନ୍ ମିଳିବ, ଯାହାଫଳରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆମର ଚର୍ମ ମଧ୍ୟ ଭଲ ରହିବ। ଯେଉଁ ଋତୁରେ ଯେଉଁ ପରିବା ମିଳେ, ସେହି ପରିବା ଆମେମାନେ ଖାଇବା କଥା, କାହିଁକି ନା ସେହି ପରିବାରେ ପ୍ରକୃତି ଏମିତି ସବୁ ଜିନିଷ ତା ଭିତରେ ଭର୍ତ୍ତି କରିଥାଏ, ଯାହା ଆମକୁ ସେଇ ଋତୁରେ ହେଉଥିବା ବିଭିନ୍ନ ପ୍ରକାର ରୋଗଠୁ ରକ୍ଷା କରିବ ଏବଂ ଆମର କେଶ, ଶରୀର, ଆମର ସ୍କିନ୍ ଏସବୁକୁ ମଧ୍ୟ ବହୁତ ଭଲ ରଖିବ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଯେଉଁ ଜାଗାରେ ଯେବେ ରହୁଛନ୍ତି, ସେହି ଜାଗାର ଯାହା ବି ଫଳ ପନିପରିବା ଥିବ, ସେହି ପନିପରିବା ଏବଂ ଫଳ ଖାଇବା ପାଇଁକି, କାହିଁକିନା ସେହି ପନିପରିବା ଏବଂ ଫଳ ସେହି ଜଳବାୟୁ ଅନୁସାରେ ତିଆରି ହୋଇଥାଏ, ଯାହାଫଳରେ ଆପଣଙ୍କ ଶରୀର ପାଇଁ ଯାହା ସବୁ ଦରକାର ସେଇ ସବୁ ଜିନିଷ ସେହି ପନିପରିବା ଏବଂ ଫଳଠାରୁ ଅଧିକ ମିଳିଥାଏ। କିନ୍ତୁ ଆପଣ ଯଦି ଗୋଟେ ବାହାର ଜାଗାର ଫଳ ଏବଂ ପନିପରିବା କିଣୁଛନ୍ତି, ତେବେ ତାହାର ଜଳବାୟୁ ଏବଂ ଆପଣ ଯେଉଁଠି ରହୁଛନ୍ତି ତା'ର ଜଳବାୟୁ ଅଲଗା ଅଛି, ଯାହାକି ଆପଣଙ୍କ ଶରୀର ପାଇଁ ବନା ହେଇନାହିଁ। ତେଣୁକରି ଚାଲନ୍ତୁ ଦେଖିବା ଶୀତଦିନେ ଆମେ କ'ଣ ସବୁ ପରିବା ଖାଇବା କଥା ବା ଫଳ ଖାଇବା କଥା। ଶୀତଦିନେ ଆପଣମାନେ ବିନ୍ସ, ମଟର ଛୁଇଁ ଏସବୁ ଜିନିଷ ଖାଆନ୍ତୁ। ମଟର ଛୁଇଁ, ବିନ୍ସ ଏସବୁ କେବଳ ଶୀତଦିନ ହିଁ ମିଳେ, ଏସବୁ ଆପଣ ଅନ୍ୟ ସିଜନରେ ପାଇବେ ନାହିଁ। ଶୀତ ଦିନରେ ଯେଉଁ ବିନ୍ସ ବା ମଟର ଛୁଇଁ ମିଳେ, ସେଇଟା ବହୁତ ଫ୍ରେଶ୍ ଥାଏ। ସେଇଟା ଖାଇଲେ ଆପଣଙ୍କ ଶରୀରକୁ ବହୁତ ପ୍ରୋଟିନ୍ ମିଳିବ, ଭିଟାମିନ୍ ଏ ମିଳିବ, ଫାଇବର ମିଳିବ, ଯାହାଫଳରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣଙ୍କର ସ୍କିନ୍ ମଧ୍ୟ ଭଲ ରହିବ, ଆଖିର ପାୱାର ମଧ୍ୟ ବଢ଼ିବ। ଶୀତଦିନେ ମିଳୁଥିବା ବିଭିନ୍ନ ପ୍ରକାରର ଶାଗ, ଯେମିତିକି ପାଳଙ୍ଗ ଶାଗ, ମୂଳା ଶାଗ, ମେଥି ଶାଗ, ପିଆଜ ସଣ୍ଢା, ଏହିସବୁ ଜିନିଷ ଶୀତ ଦିନରେ ହିଁ ମିଳେ। ଏହିସବୁ ଜିନିଷକୁ ଆପଣ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ତ୍ୱଚା ବହୁତ ସୁନ୍ଦର ରହିବ ଏବଂ ଆପଣଙ୍କର ଆଖିର ପାୱାର ବଢ଼ିବ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ଶୀତ ଦିନରେ ଯେଉଁ ସବୁ ଗାଜର, ବିଟ୍, ମୂଳା ମିଳୁଛି, ଏହା ଆପଣ କଞ୍ଚା ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଆଖିର ପାୱାର ବଢ଼ିବ, ପେଟ ସଫା ରହିବ, ରକ୍ତ ସଫା ରହିବ, ରକ୍ତ ବେଶୀ ତିଆରି ହେବ, ସ୍କିନ୍ ବହୁତ ସୁନ୍ଦର ରହିବ ଏବଂ ଆପଣଙ୍କର କେଶ ମଧ୍ୟ ଭଲ ରହିବ। ଏହା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯିବ। ଏହାପରେ ହେଉଛି ଶୀତଦିନେ ମିଳୁଥିବା ବିଭିନ୍ନ ପ୍ରକାରର କୋବି, ଫୁଲକୋବି, ବ୍ରକଲି, ବନ୍ଧାକୋବି, ଉଲକୋବି ଏସବୁକୁ ନିଶ୍ଚିତ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଏବଂ ଆପଣଙ୍କୁ ବହୁତ ପ୍ରୋଟିନ୍, ଭିଟାମିନ୍ ମିଳିବ। ଶୀତ ଦିନେ ଆପଣ ପିଜୁଳି ନିଶ୍ଚୟ ଖାଆନ୍ତୁ। ପିଜୁଳିରେ ବହୁତ ଭିଟାମିନ୍ ଥାଏ, ଆପଣଙ୍କର ସ୍କିନ୍କୁ ଭଲ ରଖେ, ଆପଣଙ୍କର ଆଖିର ପାୱାରକୁ ବେଶୀ ବଢ଼ାଏ, ଆପଣଙ୍କର କେଶକୁ ଭଲ ରଖେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବହୁତ ବଢ଼ାଏ। ଗୋଟେ ପିଜୁଳିରେ ଗୋଟେ ଆପଲ୍ ଠାରୁ ବହୁତ ଅଧିକା ଗୁଣରେ ଭିଟାମିନ୍ ଥାଏ। ତେଣୁକରି ପିଜୁଳିକୁ ନାପସନ୍ଦ ନକରି ପିଜୁଳି ଖାଆନ୍ତୁ, ଅଁଳା ଖାଆନ୍ତୁ ଏବଂ ଆପଣଙ୍କ ଘରେ ଯେଉଁ ପାଚିଲା ଅମୃତଭଣ୍ଡା ହେଉଛି ବା କରମଙ୍ଗା ହେଉଛି, ସେସବୁ ଜିନିଷ ଖାଆନ୍ତୁ। ଏହିସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ଆଖିର ପାୱାର ବଢ଼ିବ, କେଶ ଭଲ ରହିବ, ସ୍କିନ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯିବ। ଆଜି ଆମେ ଯେଉଁ ସବୁ ଫଳ ପନିପରିବା ଦେଖିଲେ, ସେସବୁ ଜିନିଷକୁ ଶୀତଦିନେ ନିଶ୍ଚୟ ଖାଆନ୍ତୁ। ଏଥିରୁ ଅଧିକାଂଶ ଜିନିଷକୁ ଆପଣ କଞ୍ଚା ଚୋବେଇକି ଖାଇପାରିବେ, ତେଣୁକରି କଞ୍ଚା ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ବେଶୀ ପରିମାଣରେ ଭିଟାମିନ୍ ମିଳିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା'ର ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ମଧ୍ୟ ଦବାନ୍ତୁ ଏବଂ ଆପଣ ଆମର ଭିଡ଼ିଓ ସବୁକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।